Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ର ପ୍ରିପାରେସନ୍ ଏବେ ଆମେମାନେ ଗଣିତର ନମୁନା ପ୍ରଶ୍ନପତ୍ରର ଅଲମୋଷ୍ଟ 26 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ସଲ୍ଭ କରିସାରିଛନ୍ତି। 27 ନମ୍ବର କୋଶ୍ଚିନ୍ଠୁ ଆମେ ଆଟେମ୍ପ୍ଟ ନେଉଛନ୍ତି। ତ ନିହାତି ଭାବରେ ପିଲାମାନେ ଦେଖନ୍ତୁ, ଯେହେତୁ ଗଣିତ ପାର୍ଟରେ ଆପଣମାନଙ୍କର ହେଇଯାଉଛି, କେବଳ ଜ୍ୟାମିତି ପାର୍ଟ, ତ୍ରିକୋଣମିତି ପାର୍ଟ ଆଉ ଟ୍ରିଗୋନମେଟ୍ରି ପାର୍ଟରେ ଆପଣମାନଙ୍କର ଅବଜେକ୍ଟିଭ କୋଶ୍ଚିନ୍ ବହୁତ ସମୟ ଯାଉଛି। ମୁଁ ପ୍ରମିସ୍ କରୁଛି, ସବୁଠୁ ମ୍ୟାକ୍ସିମମ୍ ପସିବିଲିଟିଜ୍ ୱେଜ୍ରେ ଯାହା ସଲ୍ୟୁସନ୍ ବାହାରି ପାରିବ, ତାହା ଆପଣମାନଙ୍କ ସହିତ ଡିସ୍କସନ୍ କରୁଛି। ତାହାର ସର୍ଟକଟ୍ ମେଥଡ଼ ମଧ୍ୟ ଆପଣମାନଙ୍କୁ ଦେଉଛି। ତ ନିହାତି ଭାବରେ ଶେଷ ସମୟ ଏଇଟା ଆପଣମାନଙ୍କର ଦେଖି ନିଅନ୍ତୁ। ଏକ୍ଜାମ୍ ଆଉ କିଛି ସମୟ ବାକି ରହିଲା, ତ ନିହାତି ଭାବରେ କେଉଁଠି ନା କେଉଁଠି ହେଲ୍ପ କରିବ। ଆଣ୍ଡ ପ୍ରତ୍ୟେକ କୋଶ୍ଚିନ୍କୁ ଲିଙ୍କ କରିକି ପ୍ରିଜିମ୍, ଗୋଲକ, କ'ଣ ସିଲିଣ୍ଡର, ସବୁ କୋଶ୍ଚିନ୍ ଇଣ୍ଟରଲିଙ୍କ ଅଛି ଏ ଭିଡ଼ିଓ ଭିତରେ। ତ ଆପଣମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କର ଗୋଟେ ମୁହୂର୍ତ୍ତ ଶେଷ କରିବା ଉଦ୍ଦେଶ୍ୟରେ ନାହିଁ। ପ୍ରଥମ କୋଶ୍ଚିନ୍, ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 9:16 ଦେଇଛି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 9:16। ମୁଁ ଏଇଭଳି କୋଶ୍ଚିନ୍ ଆପଣମାନଙ୍କୁ ଦେଖିଲା ମାନେ କହିଛି କ'ଣ, ସେ ଆମକୁ ଏକ ଦୈର୍ଘ୍ୟର ଅନୁପାତ ମାଗିପାରେ, ଉଚ୍ଚତାର ଏକ ଅନୁପାତ ମାଗିପାରେ। ଆପଣମାନେ କ'ଣ କରିବେ? ଏଇଟା କାହାର ସ୍କୋୟାର ହେଇଛି? 9ଟା 3ର ସ୍କୋୟାର। 16ଟା କାହାର ସ୍କୋୟାର? 4ର ସ୍କୋୟାର। ବାସ୍, ଏତିକି ଅନୁପାତ ଆଣିବେ, ଆପଣମାନଙ୍କ ଉତ୍ତର ଆପଣମାନଙ୍କ ସାମ୍ନାକୁ ଆସିବ। ପରୀକ୍ଷା ପରେ ଆସିକି କୋଶ୍ଚିନ୍ ଆନ୍ସର ସେଟ୍ ମିଳେଇବେ, ଯଦି ଆନ୍ସର ଭୁଲ ହେଲା ଆସିକି ମୋତେ ଗାଳି କରିବେ। ଓକେ, ଯେକୌଣସି ପ୍ରକାର ଗାଳି ଦେବେ। ଯଦି 3:4 ଅନୁପାତ ନ ପଡ଼ିଲା, ତାହେଲେ ମୋତେ ଆପଣମାନେ କମେଣ୍ଟ କରିବେ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ସପୋଜ୍ ଆପଣଙ୍କର ଇକ୍ୱେସନ୍ରେ କୋଶ୍ଚିନ୍ ଅଛି 16:25, ତ ଆପଣମାନଙ୍କ ଉତ୍ତର କେତେ ଆସିବ? ଏଇଟା କାହାର ସ୍କୋୟାର? 4ର। ଏଇଟା କାହାର ସ୍କୋୟାର? 5ର। ଏଇଟା ହେବ ଆପଣମାନଙ୍କର ଉତ୍ତର। ୟାକୁ ଯଦି ଆପଣମାନେ ବାହାର କରିବା ଚକରେ ଯିବେ, 8 ମିନିଟ୍ ନିହାତି ଯିବ। ବଟ୍ ମୁଁ ଆପଣମାନଙ୍କୁ ସର୍ଟକଟ୍ ମେଥଡ଼ ଦେଉଛି। ଏଇଭଳି କୋଶ୍ଚିନ୍, ଏଭଳି ଏମିତି କେଉଁ ଗୋଟେ ବର୍ଷ ହେଇନି କି ଏଭଳି କୋଶ୍ଚିନ୍ ଆସିନି। ଏଭଳି କୋଶ୍ଚିନ୍ ଆସିଛି କେବଳ ଆପଣଙ୍କ ବ୍ରେନ୍ ହାମରେଜ୍ କରିବା ପାଇଁ, ଏକ୍ଜାମ୍ ହଲ୍ରେ ଟାଇମ୍କୁ ଖାଇବା ପାଇଁ। ଆପଣ କେତେ ପୂର୍ବରୁ ପ୍ରାକ୍ଟିସ୍ କରିଛନ୍ତି, ସେଇଟା ମ୍ୟାଟର୍ କରେ। ଏଇଟା ଗୋଟେ ସର୍ଟେଷ୍ଟ ମେଥଡ଼ କି ଆପଣମାନେ କୋଶ୍ଚିନ୍ ଦେଖନ୍ତୁ, ଅନୁପାତ ଦେଇଛି, ଅନୁପାତ ମାଗିଛି, ଡେଫିନେଟଲି ଉତ୍ତର ତାର ସ୍କୋୟାରରୁ ମୂଳକୁ ଆସିଯିବେ, ସେଇଟା ଆପଣମାନଙ୍କର ଉତ୍ତର ପଡ଼ିବ। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। ଯଦି ଆପଣମାନେ ଓକେ ଫିଲ୍ କରୁଛନ୍ତି, ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। କ'ଣ କହିଛି 28 ନମ୍ବର କୋଶ୍ଚିନ୍ରେ? ଭଲ ଭାବରେ ଦେଖନ୍ତୁ। ଏ ବି ସି, ଠିକ୍ ଅଛି। ଆପଣମାନେ ସମୟ ବି ଦେଖିପାରୁଥିବେ ପିଲାମାନେ, କେତେଟା ସମୟ ବାଜିଛି ଆପଣମାନେ ଟିକେ ଦେଖି ନିଅନ୍ତୁ। 2ଟା ରାତିରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି ଆଣ୍ଡ କଷ୍ଟ ମୋତେ ବି ହୁଏ, ବଟ୍ ବନେଇବାକୁ ପଡ଼େ ଆପଣମାନଙ୍କ ପାଇଁ। ଠିକ୍ ଅଛି। ତ ତ୍ରିଭୁଜ ଏ ବି ସି, ତ୍ରିଭୁଜ ଡି ଏଫ୍ ଦୁଇଟି ଯାକ ସର୍ବସମ ଅଟନ୍ତି। ତ ଯେମିତି ନାଁ ଦେଇଛି, ସେମିତି ନାଁ ଅନୁସାରେ ଆପଣମାନେ ନେବାକୁ ଚେଷ୍ଟା କରିବେ। ଏ ବି ସି ଦେଇଛି ତ ବି ସି ଏ ମନ ଇଚ୍ଛା ଲେଖିକି ନେବେନି, ଏ ବି ସି ନେବେ। ଠିକ୍ ଆର ଯେଉଁ ଅନୁସାରେ ଦେଖ, ଏ ଜାଗାରେ ଡି ରଖିଛି ତ ଆପଣମାନେ ଡି ହିଁ ନିଅନ୍ତୁ। ବି ଜାଗାରେ ଇ ନେଇଛି ତ ଆପଣମାନେ ଇ ହିଁ ନିଅନ୍ତୁ। ସି ଜାଗାରେ ଏଫ୍ ନେଇଛି ତ ଆପଣମାନେ ଏଫ୍ ନିଅନ୍ତୁ। ସେ କହୁଛି AB is equal to 12 centimetre। ଟିକେ ସ୍ପିଡ଼ରେ ଯାଉଛି। AC is equal to 9 centimetre, ବହୁତ ବଢ଼ିଆ। ଡି ଇ ଦେଇଦେଇଛି 6 ସେଣ୍ଟିମିଟର। ତ ଆପଣଙ୍କୁ କୋଶ୍ଚିନ୍ରେ ମାଗିଥିବ ଡେଫିନେଟଲି ଡି ଏଫ୍, ଅବଭିୟସଲି ସେଇଆ ହିଁ ମାଗିଛି। ଆପଣମାନେ ମୋତେ କୁହନ୍ତୁ, ଏଇ 12ରୁ 6କୁ ଆସିବାକୁ କେତେ ସେଣ୍ଟିମିଟର ନେଇଛି? ନା ସାର୍, ଅଧା କରିଦେଲା, ସିଧା ଅଧା ପକେଇ ଦେଇଛି, ଗୋଟେ ଖଣ୍ଡାରେ ହାଣିଦେଲା, 12କୁ ଅଧା କରିଦେଇକି 6 କରିଦେଲା। ତ ଆପଣମାନେ ବି ଗୋଟେ କାମ କରନ୍ତୁ, 9କୁ ହାଣିକି 6 ଅଧା କରିଦିଅନ୍ତୁ। ତ 9 ଟଙ୍କାର ଅଧା ଯଦି ଆପଣମାନଙ୍କୁ କୁହାହେବ, ଆପଣମାନେ କେମିତି କରିବେ? ନା 4.5 କହିବେ ନା 4 ଟଙ୍କା 50 ହେଉଛି ନା, 9 ଟଙ୍କାର ଅଧା କେତେ ହେଉଛି? 4 ଟଙ୍କା 50 ବା 4.5। ଯଦି ନ କରିପାରୁଛନ୍ତି, ଆପଣମାନେ 9କୁ କେମିତି ଭାଗ କରିବେ? ନା 8 ମିଶାଣ 1, 8ର ଅଧା 4, 1ର ଅଧା 0.5, ମିଶାଇଲେ କେତେ ହେଲା? 4.5। କେଉଁଠି ଅଛି? ଅପସନ୍ ବିରେ। ଆଉ ଆପଣମାନେ ଯଦି କହିବେ, ସାର୍ କେମିତି ହେଲା, କାଢ଼ିକି ଦେଖାନ୍ତୁ, ସେଭଳି କେବେ ବି କୋଶ୍ଚିନ୍ ଆସିନି। ଆପଣଙ୍କୁ ସେମ୍ ଟୁ ସେମ୍ ଯଦି କୋଶ୍ଚିନ୍ ଏଭଳି ଆସିଲା, ସେମ୍ ଟୁ ସେମ୍ ଆସିବ। ବାସ୍, ଆପଣଙ୍କୁ ଏଇ 9 ଜାଗାରେ 10 ପକାଇଦେବ ଆଣ୍ଡ ଆପଣମାନଙ୍କୁ ଏଇଠି 18 ଜାଗାରେ 9 ପକାଇଦେବ। 18ର ଅଧା ବି 9 ହେଇଛି, 10ର ଅଧା 5 ହେଇଯିବ। ଏଇଭଳି କୋଶ୍ଚିନ୍ ଆସିବ। ବାସ୍, ଆପଣଙ୍କୁ ସିମ୍ପଲ୍ ଫଣ୍ଡାମେଣ୍ଟାଲ ପକାଇବାର ଅଛି। ଆଣ୍ଡ ଏଠି ପିଲାମାନଙ୍କର ଭୁଲ କେଉଁଠି ହୁଏ? ସେମାନେ ଏ ବି ସି ଜାଗାରେ ଯଦି ବି ସି ଏ ମନ ଇଚ୍ଛା ପକେଇଲେ କିମ୍ବା ଡି ଇ ଏଫ୍ ଜାଗାରେ ଗଜନୀ ଭଳିଆ ଭୁଲି ଯାଇକି ସବୁ ଏପଟ ସେପଟ କରିକି ପକେଇଲେ ଡାଟା। ଫର୍ ଏକ୍ଜାମ୍ପଲ୍, ଏଠି ଏ ବି ସି ଦେଇଛି ନା, ଆପଣମାନେ ଏ ସି ବି ନେଇଗଲେ, ତ ଆଉ ଆପଣଙ୍କର ଆନ୍ସର ବାହାରିବନି। ଲେଖିକି ରଖନ୍ତୁ, ଭୁଲଭାଲ ହେଇଯିବ, ସବୁ ଏପଟ ସେପଟ ହେବ। ଆପଣମାନଙ୍କୁ ପ୍ରିକସନ୍ର ସହିତ ନେବାର ଅଛି। ମୁଁ ମାନୁଛି ଆପଣମାନେ ବୋର୍ଡ଼ ଏକ୍ଜାମିନେସନ୍ ଦେଉଛନ୍ତି, ଡିଫିକଲ୍ଟିଜ୍ ଅଛି, ଆପଣଙ୍କର ବି ଟେନସନ୍ ଅଛି, ବଟ୍ କୋଶ୍ଚିନ୍ ପଢ଼ିବା ଆଉ କୋଶ୍ଚିନ୍କୁ ଇମ୍ପ୍ଲିମେଣ୍ଟ କରିବାରେ 100% ଆପଣମାନଙ୍କର ଏଫର୍ଟ ଦରକାର ଅଛି। ଅଦରୱାଇଜ୍ ପୁରା ବର୍ଷଟା ଯାକ କୋଲାପ୍ସ ଯିବ। ଏହାର ସଠିକ୍ ଉତ୍ତର କ'ଣ ହେଲା ଜାଣିପାରିଲେ? 4.5, ମାନେ ଅପସନ୍ ବି। ପରବର୍ତ୍ତୀ କୋଶ୍ଚିନ୍କୁ ଯାଆନ୍ତୁ। ପୁରା ସର୍ଟକଟ୍ ମେଥଡ଼ ଦେଉଛି। ଦେଖନ୍ତୁ, ଏଇ କୋଶ୍ଚିନ୍କୁ ଆପଣମାନେ ପଢ଼ିକି କେତେ ସମୟ ନେଇଥାନ୍ତେ।
ଆପଣମାନେ ପଢ଼ିଥାନ୍ତେ କୋଶ୍ଚିନ୍, ବୁଝିକି ଟାଇମ୍ ଦେଇଥାନ୍ତେ। ଆପଣମାନେ ଦେଖିଲେ କୋଶ୍ଚିନ୍ 9:6 ଦେଇଛି, ପୁଣି ଦୈର୍ଘ୍ୟର ଅନୁପାତ କହିଛି 3:4, ଏଇଟା ହେବ ରାଇଟ୍ ଆନ୍ସର୍। 4 ଅନୁପାତ ବି 3 ଦେଉଛି, ଟିକେ ଚେକ୍ କରିକି ପକେଇବେ, ତରବରରେ ଆଉ କିଛି ଏପଟ ସେପଟ କରିବେନି। ଏଠି ଦେଇଦେଲା ଆପଣମାନଙ୍କର କ'ଣ ଦୁଇଟା ତ୍ରିଭୁଜ, ଆପଣମାନେ ଦେଖିଲେ ଏଇଟା 12, ଏଇଟା 6 ଦେଇଛି, ତ ଏଇଟା 9, ଏଇଟା ଅଟୋମେଟିକ୍ ତାର ଅଧା ହେଇଯିବ। ତ କେତେ ହେଇଯାଉଛି ଅଟୋମେଟିକ୍ ଅଧା ଉତ୍ତର? 4.5। ତ କେତେ ସମୟ ଲାଗିବ? 5 ସେକେଣ୍ଡ। ଓକେ, ଏମିତି ହିଁ 20 କୋଶ୍ଚିନ୍ ପ୍ରଥମେ ଆପଣମାନଙ୍କୁ କରିବାକୁ ପଡ଼ିବ ଖୋଜି ଖୋଜି, that two ଆପଣମାନଙ୍କର 10 ମିନିଟ୍ ଭିତରେ ଗୋଲ ବୁଲେଇବା ସହିତ। ଯଦି ଏତିକି କରିଦେଲେ ଭାବି ନିଅନ୍ତୁ 75 ମିନିଟ୍ ଟୋଟାଲ୍ ଦିଆଯାଉଛି, 60 ମିନିଟ୍ ପ୍ଲସ୍ ଏକ୍ସଟ୍ରା 15 ମିନିଟ୍। ତ ଭାବି ଦିଅନ୍ତୁ ଯେଉଁ ଏକ୍ସଟ୍ରା 15 ମିନିଟ୍ ଦିଆଯାଇଛି ସେଇଥିରୁ 10 ମିନିଟ୍ କାଢ଼ିକି ଆପଣମାନେ ଶେଷ କରିଦେଲେ, ମାନେ ଏବେ ବି ପୁରା ଗୋଟେ ଘଣ୍ଟା ଆପଣଙ୍କ ହାତରେ ଅଛି, ପ୍ଲସ୍ ଏକ୍ସଟ୍ରା 5 ମିନିଟ୍ ଆପଣମାନେ ସର୍ଚ୍ଚ କରିବାକୁ ନିଜର କ'ଣ କ'ଣ ଭୁଲ ଅଛି କି ନ ଅଛି। ଓକେ, ତ ଏଇ 60 ମିନିଟ୍ରେ 30ଟା କୋଶ୍ଚିନ୍ ପୁରା 2 ମିନିଟ୍ରେ ଗୋଟେ କୋଶ୍ଚିନ୍ ବସି ବସି ଶାନ୍ତରେ ଭାବରେ କରନ୍ତୁ। ତାପରେ ବି ଏକ୍ସଟ୍ରା 5 ମିନିଟ୍ ଅଛି ଆପଣଙ୍କ ହାତରେ। କୋଶ୍ଚିନ୍ ଖୋଜି ଖୋଜି କେଉଁ କୋଶ୍ଚିନ୍ ଖୋଜିବେ, କେଉଁ କୋଶ୍ଚିନ୍ କରିବେ, ଏବେ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍ ପୁଣି ସେମ୍ ଟୁ ସେମ୍ ଆସିଛି। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 9:6। ମୁଁ କ'ଣ କହିଲି, ଏଇଭଳିଆ କୋଶ୍ଚିନ୍ ଆସିଲେ 6 ଦେଇନି 16 କୋଶ୍ଚିନ୍ ଆସିଲେ କ'ଣ କରିବେ, ଏଇଟାର ଅନୁପାତ କରିବେ, ମାନେ ସ୍କୋୟାରକୁ ଭାଙ୍ଗିବେ, କାହାର ସ୍କୋୟାର 9 3, କାହାର ସ୍କୋୟାର 16 4, ଏଇଭଳି କିଛି ଅନୁପାତ ଆସିବ। ତେବେ ସେ କୋଶ୍ଚିନ୍ ଆଉ କ'ଣ ଲେଖିଛି, ପ୍ରଥମ ତ୍ରିଭୁଜର ଅନୁରୂପ ଉଚ୍ଚତା 3, 3 ଅଛି ଆପଣଙ୍କ ପାଖରେ, ତାହେଲେ ଦ୍ୱିତୀୟଟା କେତେ ଆସିବ? 100% 4 ଆସିବ, 100%। ନହେଲା ଉତ୍ତର ଆପଣମାନଙ୍କର ପରୀକ୍ଷା ଖାତାରେ ଲେଖିକି ଆସିଛନ୍ତି, ଉତ୍ତର ଭୁଲ ପଡ଼ିଗଲା, ଆସିକି ମୋତେ ଯେତେ ପ୍ରକାରରେ ଗାଳି ଅଛି ଦେଇପାରିବେ। ଠିକ୍ ଅଛି, ସେ ସବୁର ମୁଁ ଆପଣମାନଙ୍କର ରିସ୍କ ନେଉଛି। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍ ଦେଖନ୍ତୁ ପିଲାମାନେ, କୋଶ୍ଚିନ୍ ସେମିତି କେବେ ବି ଆସିନି କି ଆଉ ଭଳି କିଛି ଆସିବ, 100% ସେଇଭଳି କୋଶ୍ଚିନ୍ ହିଁ ଆସିବ ଆପଣମାନଙ୍କୁ, ବାସ୍ ଗୋଲ ବୁଲେଇକି ହିଁ ଆସିବାର ଅଛି। ସମୟର ଅଭାବ, ସେ ଆପଣଙ୍କ ବ୍ରେନ୍କୁ କେବଳ ଖାଇବା ପାଇଁ ହିଁ କୋଶ୍ଚିନ୍ ବନାଉଛନ୍ତି, ଅଦରୱାଇଜ୍ କିଛି ନାହିଁ ଏଥିରେ। ଠିକ୍ ଅଛି, ଆଉ 50 ମିନିଟ୍ 60 ମିନିଟ୍ରେ କିଏ 50ଟା କୋଶ୍ଚିନ୍ କରିପାରନ୍ତା, ନହେଲେ ବହୁତ କଷ୍ଟ ଅଟେ। ଠିକ୍ ଅଛି, 30 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। ତ୍ରିଭୁଜ ABC, ତ୍ରିଭୁଜ DEF ମଧ୍ୟରେ ଏ କୋଣ ଆଉ ଡି କୋଣ ସମାନ ଅଟେ, ବି କୋଣ ଆଉ ଇ କୋଣ ସମାନ ଅଟେ। ଠିକ୍ ଅଛି, ସେ କହୁଛି AB is equal to 3 centimetre, BC is equal to 5 centimetre, DE is equal to 6 centimetre ହେଲେ EF କେତେ ସେଣ୍ଟିମିଟର? ଚାଲନ୍ତୁ ଚିତ୍ର ବନେଇବା। ମୁଁ କ'ଣ କହିଲି, ଚିତ୍ର ଦେଖିଲା ବେଳେ ଭଲରେ ସେ ଦେଖିବେ। ABC ଦେଇଛି ତ ଆପଣମାନଙ୍କୁ ABC ନେବାକୁ ପଡ଼ିବ, DEF ଦେଇଛି ତ ଆପଣଙ୍କୁ ସେଇ ଅନୁସାରେ ଯେଉଁ ଜାଗାରେ ଯିଏ ଲେଖା ହେଇଛି ସେଇ ଜାଗାରେ ସିଏ ଲେଖିବାକୁ ପଡ଼ିବ। ଏ କୋଣ ଡି କୋଣ ସହିତ ସମାନ, ବହୁତ ବଢ଼ିଆ। ବି କୋଣ ଇ କୋଣ ସହିତ ସମାନ, ଠିକ୍ ଅଛି, ଏଇ ବି କୋଣଟା ଇ କୋଣ ସହିତ ସମାନ, ତ ଅଟୋମେଟିକ୍ ଆମେ ଜାଣିଗଲେ କି ଏଇ କୋଣଟା ଏଇ କୋଣ ସହିତ ସମାନ ହେବ। ଓକେ, ତାପରେ କ'ଣ ଦେଇଛି, AB is equal to 3 centimetre, BC is equal to 5 centimetre, DE is equal to 6 centimetre. DE କେଉଁଠି ଅଛି? ଏଇଠି 6 ସେଣ୍ଟିମିଟର। ସେ ପଚାରିଛି EF କେତେ, ସିଲି କୋଶ୍ଚିନ୍ ପଚାରିଛି। ଏବେ କିଛି ସମୟ ପୂର୍ବରୁ ଆମେ ଏଇ କୋଶ୍ଚିନ୍ କରିଥିଲେ। ୟାର ଯଦି ଇଏ 2 ଗୁଣା, ତ ୟାର ଇଏ କେତେ ଗୁଣା ହେବ? କେତେ ଗୁଣା ହେବ ପିଲାମାନେ? 30 ନମ୍ବର ସଠିକ୍ ଉତ୍ତର ତାହେଲେ ଆପଣମାନଙ୍କ ମୁହେଁ ମୁହେଁ ରହିଲା। ଅପସନ୍ କେଉଁଠି ଅଛି ନା 10 ଯେଉଁଠି ଅଛି, ତ 5ର 2 ଗୁଣା। ଦେଖନ୍ତୁ 3ର 2 ଗୁଣା ଯଦି 6 ହେଲା, 5ର 2 ଗୁଣା କେତେ ହେବ? 10 ହେବ। Because ଏଇ ତ୍ରିଭୁଜ ଦୁଇଟା ଯାକ ସର୍ବସମ ନା, କୋଣ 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 ଅନୁସାରେ ତ୍ରିଭୁଜ ଦୁଇଟା ଯାକ ସର୍ବସମ ଅଟନ୍ତି। ଆଣ୍ଡ ସେଇ ଦୃଷ୍ଟିରୁ ଆପଣମାନେ ତାଙ୍କର ଯେତେ ଗୁଣା ନେବାର ଅଛି ନିଅନ୍ତୁ। ସେପଟେ ପ୍ରଥମ କଣ୍ଡିସନରେ ଯେତେ ଗୁଣା ଦେଇଥିବ, ସେ ସେକେଣ୍ଡ କଣ୍ଡିସନରେ ଆପଣମାନେ ସେତେ ଗୁଣା ନେଇଯିବେ। ଜୋମେଟ୍ରି ପିଲାମାନେ, ଓକେ, ସେ ଆପଣଙ୍କର ମିତ୍ର ଅଟେ, ଆପଣଙ୍କର ଶତ୍ରୁ ବିଲକୁଲ ଥୋଡ଼ି ନା ଅଟେ। ଆପଣମାନେ ଯେମିତି ତାକୁ ଟ୍ରିଟ୍ କରିବେ, ସେ ସେମିତି ଆପଣଙ୍କ ସହିତ ଟ୍ରିଟ୍ କରିବ। ଡରିଲେ ଆପଣଙ୍କୁ ଡରେଇବ, ମିଶିଲେ ଆପଣଙ୍କ ସହିତ ମିଶିକି ଉତ୍ତର ଦେବା। ଓକେ, ବୃତ୍ତରେ ଅନ୍ତର୍ଲିଖିତ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ତାହାର କେନ୍ଦ୍ରରେ କେତେ କୋଣ ଅଙ୍କନ କରନ୍ତି? କ'ଣ କହିଛି? ବୃତ୍ତରେ ଅନ୍ତର୍ଲିଖିତ ବର୍ଗଚିତ୍ର, ଗୋଟେ ବୃତ୍ତରେ ଅନ୍ତର୍ଲିଖିତ ହେଇଛି ବର୍ଗଚିତ୍ର। ଓକେ, ସେ କହୁଛି ଏହାର ପ୍ରତ୍ୟେକ ବାହୁ ତାହାର କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ। ଏଇ ବାହୁଟା କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଅଙ୍କନ କରିବ, ଏଇ ବାହୁଟା କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଅଙ୍କନ କରିବ, ଏଇ ବାହୁଟା କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଅଙ୍କନ କରିବ। ମୋତେ କୁହନ୍ତୁ, ଏଇ ଚାରିଟା ଯାକ କୋଣ ମିଶିଲେ ସର୍ବପ୍ରଥମେ କେତେ? 360। Because ଆମେ ସମସ୍ତେ ଜାଣିଛନ୍ତି କି ବୃତ୍ତର କେନ୍ଦ୍ରରେ କୋଣ କେତେ? 360। ଯଦି ଜାଣିପାରୁନାହାନ୍ତି ତ ମୁଁ ଏଇଠି ଆପଣମାନଙ୍କୁ ଶିଖେଇ ଦେଉଛି। ଇଏ 90, ଇଏ 90, ଇଏ 90, ଇଏ 90, 360 ହେଉଛି ନା ନାହିଁ? 9 ଚଉ 36, 360। ଗୋଲ ବୁଲେଇ ଦେଲି, ହେଇଗଲା କି ନାହିଁ ବୃତ୍ତର କେନ୍ଦ୍ରରେ କୋଣ 360? ଇଏ ବି ଆପଣମାନଙ୍କର ସିଧାସଳଖ ଭାବରେ ଛେଦ କରିଛନ୍ତି। କ'ଣ କହିଲି? ସିଧାସଳଖ ଭାବରେ ଛେଦ କରିଛନ୍ତି। ବଟ୍ ମୁଁ ସେ ସବୁ ପର୍ଯ୍ୟନ୍ତ ଆପଣଙ୍କୁ ନ ନେଇକି ଆଉ ଟିକେ ମେଥଡ଼ଟା ସହଜ କରିଦେଉଛି। ଠିକ୍ ଅଛି, ଆଣ୍ଡ ଆପଣଙ୍କର ଇଏ ଡାଟା ରହିଗଲା।
ଏବେ କହୁଛି ସେ ବୃତ୍ତର କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଅଙ୍କନ କରିବ? ଏଇ କୋଣଟା ଯେତିକି ହେବ, ଏଇ କୋଣଟା ସେତିକି ହେବ ନା ନାହିଁ? ହେବ। ପୁଣି ସେ କହୁଛି ଏଇ କୋଣଟା ପ୍ଲସ୍ ଏଇ କୋଣଟା 180 ହେବ, ବଟ୍ ଏଇ କୋଣଟା ବି ଏଇ କୋଣ ସହିତ ସମାନ ଅଟନ୍ତି। ତାହେଲେ ଆମେ କ'ଣ ଜାଣିଲେ? ଏଇ କୋଣ 90, ଏଇ କୋଣ 90, ଏଇ କୋଣ 90, ଏଇ କୋଣ 90। ତାମାନେ ପ୍ରତ୍ୟେକ ବାହୁ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଅଙ୍କନ କରନ୍ତି ନା 90 ଡିଗ୍ରୀ। ଘୋଷି ଦିଅନ୍ତୁ ଏବେ, ଆଉ କିଛି ବାଟ ନାହିଁ। ଏବେ ଯଦି ବୁଝିପାରୁନାହାନ୍ତି, ବାସ୍ ମନେ ରଖନ୍ତୁ ବୃତ୍ତ ଅଛି, ତା ଭିତରେ ଚତୁର୍ଭୁଜ ସ୍କୋୟାର ହେଇକି ଅଛି, ତ କେନ୍ଦ୍ରରେ 90 ଡିଗ୍ରୀ କୋଣ ଅଙ୍କନ କରିବେ ପ୍ରତ୍ୟେକ ବାହୁ। ଅପସନ୍ ଏ ହେବ ସଠିକ୍ ଉତ୍ତର। ବୁଝେଇଲି, ସର୍ଟକଟ୍ ମେଥଡ଼ ବି ଦେଲି, ବର୍ଗଚିତ୍ର ବୃତ୍ତ ଭିତରେ, ତ ଆନ୍ସର ହେବ 90। ପରବର୍ତ୍ତୀ କ୍ୱେଶ୍ଚିନ୍, ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ 24 ସେଣ୍ଟିମିଟର। ବୃତ୍ତଟିଏ ଦେଇଛି, ଏହାର ଏକ ଜ୍ୟାଟିଏ ଦେଇଛି, ଏଟାକୁ ଦେଇଛି କେତେ ସେଣ୍ଟିମିଟର? 24 ସେଣ୍ଟିମିଟର। ଏବଂ ଜ୍ୟାଟା କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଅଛି। ଏଇ ଜ୍ୟାଟା କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଅଛି। ବୃତ୍ତର ବ୍ୟାସାର୍ଦ୍ଧ କେତେ? ମାନେ ଇନଡାଇରେକ୍ଟଲି କହୁଛି ଏଇ ଗୋଟାକ କେତେ, ବା ଆପଣମାନେ ଏମିତି ବି କାଢ଼ିପାରିବେ। ଯେଉଁଟା ଆପଣମାନେ କାଢ଼ୁଛନ୍ତି କାଢ଼ନ୍ତୁ, ଏଠି ମନ ଖୁସି ହେଉଛି ଯଦି କାଢ଼ନ୍ତୁ, ଏଠି କାଢ଼ୁଛନ୍ତି କାଢ଼ନ୍ତୁ, କିଛି ଅସୁବିଧା ନାହିଁ। ବଟ୍ ଏ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଗୋଟେ ବିଶାଳ କନସେପ୍ଟ ଆପଣମାନଙ୍କର କ୍ଲିୟର କରୁଛି। I Hope ଆପଣମାନେ ଅଷ୍ଟମ ଶ୍ରେଣୀରୁ ପଢ଼ିଛନ୍ତି, ବଟ୍ ଫିର୍ ବି ମୁଁ ଆପଣମାନଙ୍କର କ୍ୱେଶ୍ଚିନ୍କୁ ସଲ୍ଭ କରାଉଛି। ଏଇଟା ହେଲା ଆପଣମାନଙ୍କର ସମକୋଣୀ ତ୍ରିଭୁଜ, କ୍ଲିୟର ଅଛି? ସମକୋଣୀ ତ୍ରିଭୁଜକୁ ନେଇକି ପିଥାଗୋରିୟସ୍ ଥିଓରମ୍ ଗୋଟେ ଅଛି। ପିଥାଗୋରିୟସ୍ ଥିଓରମ୍ କ'ଣ ନା ଏଇ ବାହୁ ଯଦି 3 ହେବ, ଏଇ ବାହୁ ଯଦି 4 ହେବ, ଏଇ ବାହୁଟା କେତେ ହେବ? 5 ହେବ। କାହିଁକି ନା P square plus B square is equal to H square ହେବ। ଏଇ ଫର୍ମୁଲା ଆପଣମାନେ ପକେଇଲେ ବି ଜାଣିପାରିବେ। ଆପଣମାନେ ନିଜେ ରଫ୍ରେ ବି ପ୍ରୟୋଗ କରିକି ଦେଖନ୍ତୁ। ଏଠି 3ର ସ୍କୋୟାର ନିଅନ୍ତୁ, 4ର ସ୍କୋୟାର ଦେଖନ୍ତୁ, 5ର ସ୍କୋୟାର ହେଉଛି ନା ନାହିଁ। ବଟ୍ ମୋ କହିବା କନସେପ୍ଟ କ'ଣ ଏଠି ଆପଣମାନଙ୍କ ସହିତ ନା ଇଏ ହେଉଛି ଗୋଟେ ପିଥାଗୋରିୟସ୍ ଥିଓରମ୍। ମୁଁ ଆଉ ଗୋଟେ ପିଥାଗୋରିୟସ୍ ଥିଓରମ୍ ଆଣୁଛି। 5, 12, ତାହେଲେ ଏଇ ବାହୁଟା ହେବ 13। ଯଦି ଏଇ ବାହୁଟା ହେଲା 5, ଏଇ ବାହୁଟା ହେଲା 12, ଏଇ ବାହୁଟା ବାଧ୍ୟ 13 ସେଣ୍ଟିମିଟର ହେବାକୁ। ଠିକ୍ ସେହିଭଳି ଏଇ ବାହୁଟା ଯଦି 8, ଏଇ ବାହୁଟା ଯଦି 15, ଏଇ ବାହୁଟା 17 ହେବାକୁ ବାଧ୍ୟ। ଠିକ୍ ସେହିଭଳି ଏଇ ବାହୁଟା ଯଦି 9 ଅଟନ୍ତି, ଏଇ ବାହୁଟା 40 ଅଟନ୍ତି, ତ ଏଇ ବାହୁଟା 41 ହେବାକୁ ବାଧ୍ୟ ଅଟେ। ଠିକ୍ ସେହିଭଳି ଏଇ ବାହୁଟା 11 ହେଲେ ଏଇ ବାହୁଟା 60 ହେବ, ଏଇ ବାହୁଟା 61 ହେବାକୁ ବାଧ୍ୟ। ମୋ କହିବା କଥା ହେଲା ଏଇ 5ଟା ପିଥାଗୋରିୟସ୍ ଥିଓରମ୍ ମନେ ରଖିଦିଅ। ଏଇ ବୃତ୍ତ ଭଳି କୋଶ୍ଚିନ୍ ବ୍ରହ୍ମାସ୍ତ୍ର ହୋଇକି ଆସିଲେ ବି ଆପଣମାନଙ୍କର ଗୋଟେ ଚୁଟକିରେ ସବୁ ଆନ୍ସର୍ ସଲ୍ଭ ହେବ। କେମିତି? ଆଉ ଟିକେ ସହଜରେ ନେଇଯାଉଛି, ଆଉ ଟିକେ ସହଜ, ଟିକେ ସମୟ ଲାଗିବ, ଯେତେ କନସେପ୍ଟ ପାରୁଛନ୍ତି ଶିଖନ୍ତୁ। ଇଏ 3 ହେଲେ ଇଏ 5 ହେବ, ଇଏ 7 ହେବ, କିଛି ସମୟ ପୂର୍ବରୁ କହିଲି, ସରି, 3 ହେଲେ 4 ହେଲେ 5 ହେବ, କିଛି ସମୟ ପୂର୍ବରୁ କହିଲି, ହଁ କି ନାହିଁ? ତେବେ ୟା ପଛରେ ଆଉ ଗୋଟେ ବଡ଼ ଲଜିକ୍ କ'ଣ? ଏଠି ଯଦି ମୁଁ 2 ଗୁଣି ଦେଉଛି, ଏଠି ଯଦି ମୁଁ 2 ଗୁଣି ଦେଉଛି, ଏଠି ମଧ୍ୟ ଯଦି 2 ଗୁଣି ଦେଉଛି, ଇଏ ବି ମଧ୍ୟ ଗୋଟେ ପିଥାଗୋରିୟସ୍ ଥିଓରମ୍ ହେବ। ଅର୍ଥାତ୍ ମୋ କହିବା କଥା ହେଲା 3 ଦୁଗୁଣେ 6, 4 ଦୁଗୁଣେ 8, 5 ଦୁଗୁଣେ 10 ମଧ୍ୟ ଏକ ପିଥାଗୋରିୟସ୍ ଥିଓରମ୍ ହେବ। ଏହାର ଅର୍ଥ ମୁଁ ଆଉ କ'ଣ କହିପାରିବି? ଏଠି ଯଦି 4 ଗୁଣା କରିକି ମୁଁ 12 କରିଦେବି, ଏଠି 4 ଗୁଣା ଯଦି କି କରିକି ମୁଁ 16 କରିଦେବି, ଏଠି 4 ଗୁଣା କରିକି ଯଦି 20 କରିଦେବି, ଏମାନେ ବି ହେବେ ଗୋଟେ ଗୋଟେ ପିଥାଗୋରିୟସ୍ ଥିଓରମ୍। ଏବେ ଆସନ୍ତୁ କନସେପ୍ଟକୁ ଆମେ କୋଶ୍ଚିନ୍କୁ ଯିବା। ଟିକେ କେୟାରଫୁଲି ଯଦି ଦେଖିବେ, କୋଶ୍ଚିନ୍ ବିନା ସଲ୍ଭରେ କରିବେ। ଦେଖନ୍ତୁ ପିଲାମାନେ, ଗୋଟେ ଛୋଟ ମେଥଡ଼ କହୁଛି। ଗୋଟେ ଫିଲ୍ମ ଆପଣମାନେ ଦେଖିବାକୁ ଯାଉଛନ୍ତି, 3 ଘଣ୍ଟାରେ କେତେ ଏନ୍ଜୟ କରୁଛନ୍ତି, ପୁରା ବ୍ଲକବଷ୍ଟର ହେଇଛି, ଇଏ ହେଇଛି, ସିଏ ହେଇଛି କହିଦେଉଛନ୍ତି। ଏ 3 ଘଣ୍ଟାର ଫିଲ୍ମ ଆଣିବା ପାଇଁ ତାଙ୍କୁ ପୁରା 1.5 ବର୍ଷ ଲାଗିଯାଏ। ଠିକ୍ ଅଛି, 1.5 ବର୍ଷ ଲଗାନ ଖରାରେ ଦେଇକି, ସେ ଖରା ତରାରେ ସବୁ ପ୍ରକାର ମେହନତ କରିକି ଆପଣମାନଙ୍କ ପାଖରେ 3 ଘଣ୍ଟା ଆଣିଛନ୍ତି। ଆପଣ ସେମିତି ବର୍ଷେ ଏମିତି ମେହନତ କରନ୍ତୁ ଯେ କେମିତିକି ଏଇ 2 ଘଣ୍ଟା 3 ଘଣ୍ଟା ଆପଣଙ୍କର ସବୁଠୁ ବେଷ୍ଟ ଯିବ। ଆଜି ସିନା ଗୋଟେ ପରୀକ୍ଷା ସରିଯିବ, ଆସନ୍ତା ବର୍ଷରେ ମଧ୍ୟ ପୁଣି ଆପଣମାନେ ଏକ୍ଜାମ୍ କିଛି ଦେଉଛନ୍ତି +2ର, ସେଠି ମଧ୍ୟ ବେଷ୍ଟ କରିବାକୁ ଚେଷ୍ଟା କରିବେ। ତ କୋଶ୍ଚିନ୍ କ'ଣ ଦେଇଛି? ଯାହାର ଦୈର୍ଘ୍ୟ ଦେଇଛି 24, ତ କହିଛି ଯାହାଠାରୁ କେନ୍ଦ୍ରର ଦୂରତା 5 ସେଣ୍ଟିମିଟର, ଇଏ ସବୁବେଳେ କେମିତି ଛେଦ କରିବ ନା 90 ଡିଗ୍ରୀରେ ଛେଦ କରିବ। ଆଉ 90 ଡିଗ୍ରୀରେ ଛେଦ କଲେ ଇଏ ହେଇଯିବ ଅଧା, ଇଏ ହେଇଯିବ ଅଧା। ତ ଇଏ ହେଇଗଲା କେତେ ଆପଣଙ୍କର? 12 ସେଣ୍ଟିମିଟର, ଇଏ ହେଇଗଲା ଆପଣମାନଙ୍କର 12 ସେଣ୍ଟିମିଟର। ତ କର୍ଣ୍ଣ କେତେ ଆସିବ? ଏବେ ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି ପିଥାଗୋରିୟସ୍ ଥିଓରମ୍, 3 4 5, 5 12 13। ଦେଖନ୍ତୁ ଏଇଠି ଉତ୍ତର ହେଇଗଲା। ଏଇଠି ଆପଣଙ୍କର 5 ସେଣ୍ଟିମିଟର ଦେଇଛି, ଏଇଠି ଆପଣଙ୍କର 12 ସେଣ୍ଟିମିଟର ଦେଇଛି। ତ ତୃତୀୟ ବାହୁଟା କେତେ ହେବାକୁ ବାଧ୍ୟ ନା ସାର୍ 13 ସେଣ୍ଟିମିଟର। କ'ଣ ସାର୍ ଆପଣ ଏକଥା ବି କହିପାରିବେ କି ମୁଁ ଯଦି ଏଇଟାକୁ 2 ଗୁଣା କରିକି 10 କୋଶ୍ଚିନ୍ରେ ଦେଇଥାନ୍ତା, ୟାକୁ ବି 2 ଗୁଣା କରିକି କୋଶ୍ଚିନ୍ରେ ଦେଇଥାନ୍ତା 24, ତାହେଲେ କ'ଣ ଏଇ ବାହୁଟା ବି 2 ଗୁଣା ହେଇକି 26 ଉତ୍ତର ହେବାକୁ ବାଧ୍ୟ କି? 100% ବାଧ୍ୟ।
ଆପଣମାନେ କୋଶ୍ଚିନ୍ ନିଜେ ପରୀକ୍ଷା କରିକି ଟ୍ରାଏ କରିପାରିବେ। ଏହା ଅଷ୍ଟମ ଶ୍ରେଣୀରୁ ଆମେ ପିଥାଗୋରିୟସ୍ ଥିଓରମ୍ରେ ପ୍ରୟୋଗ କରିକି ଆସିସାରିଛେ। ତ ଏଇଠୁ କୋଶ୍ଚିନ୍ ଦେଖିକି କେମିତି କରିବା? ଗୋଟେ ଜ୍ୟାର ଦୈର୍ଘ୍ୟ 24, ଯା କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂର, ମାନେ ଏଇ ଜ୍ୟାଟା ଭାଗ ଭାଗ ହେଇଗଲା 12 12, କେନ୍ଦ୍ରଠାରୁ ଦୂରତା ହେଉଛି 5, ମାନେ ଏଇଟା ହେଉଛି ଲମ୍ବ, ମାନେ 12 ଦେଇଦେଲା, 5 ଦେଇଦେଲା। ଅପସନ୍ରେ 13 ଅଛି କି? ଅପସନ୍ରୁ 13 ଉଠା ଏବଂ ଆନ୍ସର୍ ଦିଅ। କେତେ ସମୟ ଲାଗିଲା? ବୁଝେଇବାକୁ 6 ସେକେଣ୍ଡ, କରିବାକୁ 5 ସେକେଣ୍ଡ, ଗୋଲ ବୁଲେଇବାକୁ 10 ସେକେଣ୍ଡ। ସମୟ ନେଇକି ଗୋଲ ବୁଲାନ୍ତୁ, ତ ଆପଣଙ୍କ ଉତ୍ତର 15 ସେକେଣ୍ଡ ଭିତରେ। ଏହାଠୁ ବି ଜଲ୍ଦି ହେଇପାରିବ, ଆପଣଙ୍କ ସ୍ପିଡ୍ ମ୍ୟାଟର କରିବ। ଠିକ୍ ଅଛି, ମୁଁ ଯଦି ସେମ୍ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଆଣିଲି, ଠିକ୍ ଅଛି, ଦେଇଦେଇଛି ଯାହାର ଦୈର୍ଘ୍ୟ 10 ସେଣ୍ଟିମିଟର, କେନ୍ଦ୍ରଠାରୁ ଦୂରତା ଆପଣମାନଙ୍କର 8 ସେଣ୍ଟିମିଟର, ତାହେଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ? ସରି, ଏଠି କୋଶ୍ଚିନ୍ ମୁଁ ଟିକେ ଭୁଲ କରିଦେଲି। ଯାହାର ଦୈର୍ଘ୍ୟ ଦେଇଦେଇଛି 8 ସେଣ୍ଟିମିଟର, ଆପଣଙ୍କର କେନ୍ଦ୍ରଠାରୁ ଦୂରତା ଦେଇଦେଇଛି 6 ସେଣ୍ଟିମିଟର, ତ ଏଇଟା ହେଇଗଲା 4, ଏଇଟା ହେଇଗଲା 4, 8 ସେଣ୍ଟିମିଟର ଯେହେତୁ ଏଇଟା 6 ଅଛି, ତ ଆପଣମାନଙ୍କର ଏଇଟା କେତେ ହେବ? କେତେ ହେବ? ଏଇଟା 4 କରିଦେଲେ କନଫ୍ୟୁଜନ୍ ହେଇଯାଉଛି କିରେ ପିଲାମାନେ। 3ର ଦ୍ୱିଗୁଣା 4ର ଦ୍ୱିଗୁଣା, ତ ଏଇଟା 8, ଏଇଟା 8, ତାମାନେ 16 ଦେଇଥାନ୍ତା। ଓକେ, ତ ଆପଣଙ୍କୁ ଯାହା ଦେଇଦେଇଛି 16 ଆଉ ଲମ୍ବ ଦେଇଦେଇଛି ଆପଣମାନଙ୍କର କେନ୍ଦ୍ରଠାରୁ ଦୂରତା 6, ତ ଆପଣମାନେ କ'ଣ କରିବେ? ଏଇଟାକୁ କରିଦେବେ 8, ଏଇଟାକୁ କରିଦେବେ 8, ଏଇଟା ହେଲା 6, ତ ଏଇଟା କାହାର ଦ୍ୱିଗୁଣା? 3ର ଦ୍ୱିଗୁଣା। ଏଇଟା କାହାର ଦ୍ୱିଗୁଣା? 4ର ଦ୍ୱିଗୁଣା। ତାମାନେ ଏଇଟା କାହାର ଦ୍ୱିଗୁଣା ହେବ? 5ର ଦ୍ୱିଗୁଣା। କେତେ ସହଜରେ ଉତ୍ତର ବାହାରୁଛି। ଏମିତି ସ୍ପିଡ଼ରେ ପ୍ରାକ୍ଟିସ୍ କରାଯାଏ। ଯଦି ଆପଣମାନେ ବହୁତ ପୂର୍ବରୁ ଆମ ସହିତ ଯୋଡ଼ି ହୋଇକି ରହିଥାନ୍ତେ, ତ ନିହାତି ଭାବରେ ଆପଣମାନଙ୍କର ଆନ୍ସର୍ ଜଲ୍ଦି ଜଲ୍ଦି ଆଜି ହେଉଥାନ୍ତା। ବଟ୍ ଓରିଡ୍ ହେବାର ନାହିଁ, ଏବେ ବି ମୁଁ ଆପଣଙ୍କ ସହିତ ଅଛି। ବାସ୍ କନସେପ୍ଟ କ୍ଲିୟର କରନ୍ତୁ, କୋଶ୍ଚିନ୍କୁ ଚାଲନ୍ତୁ। ପରବର୍ତ୍ତୀ କୋଶ୍ଚିନ୍ କ'ଣ କହୁଛି? ବୃତ୍ତର ଏକ ଜ୍ୟା କେନ୍ଦ୍ରରେ 60 ଡିଗ୍ରୀ କୋଣ ଅଙ୍କନ କରୁଛି। ବୃତ୍ତର ଏକ ଜ୍ୟା କେନ୍ଦ୍ରଠାରେ 60 ଡିଗ୍ରୀ କୋଣ ଅଙ୍କନ କରୁଛି। ଏହାର ଗୋଟେ ବୃତ୍ତ ନେଇଯାଆନ୍ତୁ, ଗୋଟେ ଜ୍ୟା ବି ନେଇଯାଆନ୍ତୁ, କେନ୍ଦ୍ରଠାରେ 60 ଡିଗ୍ରୀ କୋଣ ଅଙ୍କନ କରୁଛି। ବହୁତ ବଢ଼ିଆ। ତ ସେ କ'ଣ କହୁଛି? ଅବଭିୟସଲି ଏଇ ଦୁଇଟା ଯାକ ବାହୁ ସମାନ, ମାନେ ଏଇଠି ବି ଦୁଇଟା ଯାକ ବାହୁ 60 60 ହେବ। ଠିକ୍ ଅଛି, କୋଣ ଦୁଇଟା ଯାକ 60 60 ହେବ। ଗୋଟେ ମିନିଟ୍ ପିଲାମାନେ, ମୋବାଇଲର ଷ୍ଟୋରେଜ୍ ଫୁଲ୍ ଅଛି। ମୁଁ ପରବର୍ତ୍ତୀ ସେସନରେ ଆପଣମାନଙ୍କର 33 ନମ୍ବର କୋଶ୍ଚିନ୍ଠୁ ଆଣିକି ଆସିବି। କ'ଣ କହିଲି? 33 ନମ୍ବର ସେସନ୍ଠୁ ଆଣିକି ଆସିବି। ନିହାତି ଭାବରେ ଯୋଡ଼ି ହେଇକି ରୁହନ୍ତୁ। ରହିଲି, thank you so much.